ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ତାଙ୍କୁ Grand Cross of Legion of ଅନରରେ ସମ୍ମାନିତ କରିଛନ୍ତି। ଏହି ସମ୍ମାନ ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଗତକାଲି ଫ୍ରାନ୍ସରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହା ସହିତ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଏଲିଜାବେଥ ବର୍ନଙ୍କୁ ଭେଟି ସେ ଆଲୋଚନା କରିଥିଲେ। ଆଜି ଫ୍ରାନ୍ସର ରାଷ୍ଟ୍ରୀୟ ଦିବସ ବାସ୍ତିଲ ଡେ ଉତ୍ସବରେ ଅତିଥି ଭାବେ ଯୋଗଦେବେ। ସ୍ୱତନ୍ତ୍ର ଭାବେ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ବାସ୍ତିଲ ଡେରେ ଫ୍ରାନ୍ସ ସୈନ୍ୟବାହିନୀ ସହ ଭାରତର ତିନି ସେନା ପରେଡରେ ସାମିଲ ହେବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଗୋଟିଏ ବଡ଼ ଉପଲବ୍ଧି ପୁରା ଭାରତ ପାଇଁ, ପ୍ରଧାନମନ୍ତ୍ରୀ ଯେଉଁ ଆୱାର୍ଡ ପାଇଛନ୍ତି, ଯେଉଁ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତେବେ ପୁଣି ଥରେ ଚେଷ୍ଟା କରିବା ଡକ୍ଟର ବିନୋଦ ମିଶ୍ରଙ୍କ ସହିତ ଆଲୋଚନା କରିବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ, ଯାହାକି ଭାରତୀୟ ହିସାବରେ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ମୁହୂର୍ତ୍ତ ରହୁଛି। ପ୍ରତିଟି ଭାରତୀୟଙ୍କ ପାଇଁ ଇଏ ଗର୍ବର ବିଷୟ ରହୁଛି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ତାଙ୍କୁ Grand Cross of Legion of ଅନରରେ ସମ୍ମାନିତ କରିଛନ୍ତି। ଇଏ ଗୋଟେ ବଡ଼ ଶ୍ରେଷ୍ଠ ସମ୍ମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ତଥା ପୁରା ଭାରତବର୍ଷ ପାଇଁ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଲେଣି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରତିଟି ଭାରତୀୟ ହିସାବରେ ଇଏ ଗର୍ବ ଏବଂ ଗୌରବର ବିଷୟ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ କରାଯାଇଛି ଫ୍ରାନ୍ସରେ।
ୟେସ୍, ଏଇ ସମ୍ମାନ ଦିଆଯାଏ ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ କଣ୍ଟ୍ରିର ହେଡ୍ସକୁ ଏବଂ ଯୋଉ କଣ୍ଟ୍ରି ସହିତ France wants to develop relationship beyond mere business calculations. So it proves କି India ଏବଂ France both are committed to a long-term partnership, which is not just limited to strategic calculations, but is based on people-to-people contact and cultural exchanges. So this is an honor for India actually. This is bestowed on many, many world leaders. Narendra Modi is not the only one, but it indicates France's intention to cultivate India as a long-term partner.
ଆଜ୍ଞା, ଇଏ ଗୋଟେ ଲଙ୍ଗ ଟର୍ମ ପାର୍ଟନର, ଇଏ ଗୋଟେ ଉଦାହରଣ ଆମେ କହିପାରିବା ଡକ୍ଟର ମିଶ୍ର। କିନ୍ତୁ ଯେଉଁଭଳି ଭାବରେ ସମ୍ମାନରେ ସମ୍ମାନିତ କରାଯାଇଛି, ପ୍ରଥମ ଭାରତୀୟ ଭାବରେ, ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଏ ପୁରସ୍କାର ଗ୍ରହଣ କରିଛନ୍ତି ଏବଂ ଇଏ ଗୋଟିଏ ଇତିହାସ ବି ସୃଷ୍ଟି କରିଛି ଭାରତ ଏ ଦିଗରେ କହିବାକୁ ଗଲେ।
Yes, it is history for Narendra Modi in that sense. But my observation would be that it is an indication that France attaches lot more importance to India right now than it attached earlier. So it shows that France is now much, much more eager in cultivating India as a partner. So with that intention only, this particular honor has been bestowed. And it is bestowed for such reasons only. So it's not nothing unusual. Prime Minister Narendra Modi becomes the first Indian to receive this award. Yes, that is a distinction that Modi will get for a long.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ବିନୋଦ ମିଶ୍ର, ଆମ ସହିତ ସବିଶେଷ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ।